ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆମେ ପିଟୁନିଆ ଯେଉଁ ଆମର ଫୁଲ ରହିଥାଏ, ତ ପିଟୁନିଆ ଫୁଲକୁ ଆମେ ମଞ୍ଜିରୁ କେମିତି ଗ୍ରୋ କରିବା। ତ ଏ ଭିଡ଼ିଓରେ ମୁଁ ଟୋଟାଲ୍ ଆପଣମାନଙ୍କୁ ଡିଟେଲରେ ଦେଖେଇଛି ଯେ ଆମେ ପିଟୁନିଆକୁ କେମିତି ମଞ୍ଜିରୁ ପୁରା ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତାକୁ ଆମେ କେମିତି ଗ୍ରୋ କରିବା। ତ ଫାଷ୍ଟ ମୁଁ ପିଟୁନିଆ ଗ୍ରୋ କରିବା ପାଇଁ ଏଇଭଳିଆ ଗୋଟେ ଛୋଟ ପଟ୍ ନେଇଛି। ତ ଆମର ସଏଲ୍ ମିକ୍ସଚର୍ ଆମେ ଏଠି ନେଇଛେ 50% କୋକୋପିଟ୍ ଏବଂ 30% ନର୍ମାଲ୍ ବାଲି ନେଇଛେ, ଆଉ 20% ଆମେ ଏଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିଛେ। ତ ସେଥିରେ ମୁଁ କିଛିଟା ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରୁଛି, ଯାହାଦ୍ୱାରା କି ଆମର ଫଙ୍ଗସ୍ ଲାଗିବାର ଚାନ୍ସେସ୍ କମିଯାଇଥାଏ ଚାରା ଗୁଡ଼ିକରେ ଏବଂ ଆମର ସବୁ ମଞ୍ଜି ପାଖାପାଖି ଭଲସେ ଗ୍ରୋ କରିଥାଏ। ତ ଏଇ ସଏଲ୍ ମିକ୍ସଚର୍ଟୁ ଭଲସେ ମିକ୍ସ କରିଦେବା, ତାକୁ ଆପଣ ଆପଣଙ୍କ ପଟ୍ରେ ଫିଲ୍ କରିଦିଅନ୍ତୁ। ତ ଆପଣଙ୍କର ଯେତିକି ସିଡ଼୍ସ ଆପଣ ଗ୍ରୋ କରୁଛନ୍ତି, ସେଇ ହିସାବରେ ଆପଣ ପଟ୍ ସିଲେକ୍ସନ୍ କରନ୍ତୁ। ଯଦି ଆପଣ ଅଧିକା ସିଡ଼୍ସ ଗ୍ରୋ କରୁଛନ୍ତି, ତାହେଲେ ବଡ଼ ପଟ୍ ୟୁଜ୍ କରନ୍ତୁ। ଯଦି କମ୍ ସିଡ଼୍ସ ୟୁଜ୍ କରୁଛନ୍ତି, ତାହେଲେ ଆପଣ ତାକୁ କମ୍ ଛୋଟ ପଟ୍ ହିଁ ୟୁଜ୍ କରନ୍ତୁ। ତ ଏଇଭଳି ଭାବରେ ଆପଣ ସଏଲ୍ ମିକ୍ସଚର୍ଟିକୁ ପଟ୍ରେ ଫିଲ୍ କରିସାରିବା ପରେ ତାକୁ ଆପଣ ଭଲସେ ପାଣି ଦେଇକି ଆପଣ ସମ୍ପୂର୍ଣ୍ଣ ସଏଲ୍ ମିକ୍ସଚର୍ଟିକୁ ସମ୍ପୂର୍ଣ୍ଣ ଭାବେ ଭିଜେଇ ଦିଅନ୍ତୁ। ତ ଦେଖିବେ ଆପଣଙ୍କର ସବୁ ପାଣି ଯେମିତି ଡ୍ରେନେଜ୍ ହୋଲ୍ ବାଟେ ସେଥିରୁ ବାହାରିଯିବ। ନେକ୍ସଟ ଆପଣ ଭଲ କ୍ୱାଲିଟିର ସିଡ଼୍ସ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପିଟୁନିଆର ହାଇବ୍ରିଡ଼ ସିଡ଼୍ସ ୟୁଜ୍ କରୁଛି, ଯେଉଁଟାକି ମିକ୍ସ କଲର୍ ରହୁଛି। ତ ଏଇଭଳି ଭାବରେ ଛୋଟ ପ୍ୟାକେଟ୍ରେ ଆମର ପିଟୁନିଆର ସିଡ଼୍ସ ଆସେ, ଆପଣ ଦେଖିପାରୁଥିବେ ବହୁତ ଛୋଟ ଛୋଟ ସିଡ଼୍ସ ହେଇଥାଏ ପିଟୁନିଆର। ତ ଆକୁ ବର୍ତ୍ତମାନ ଆମେ ଏଥିରେ ଗ୍ରୋ କରିବା। ତ ମୁଁ ସିଡ଼୍ସ ଗୁଡ଼ିକ ହାତରେ ନେଇଯାଇଛି, ଆକୁ ବର୍ତ୍ତମାନ ମୁଁ ମାଟିରେ ଭଲସେ ବିଛେଇକି ପକାଇଦେବି, ଯେମିତି ସିଡ଼୍ସ ଓଭରଲାପ୍ ନ ହୁଏ, ମାନେ ଗୋଟେ ସିଡ଼୍ ଉପରେ ଆଉ ଗୋଟେ ସିଡ଼୍ସ ଯେମିତି ନ ରୁହେ। ତ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିକି ଆପଣ ମଞ୍ଜିକୁ ବିଞ୍ଚି ଦିଅନ୍ତୁ। ତାପରେ ଆପଣ ଯେଉଁ ସଏଲ୍ ମିକ୍ସଚର୍ ନେଇଥିଲେ, ସେଇ ସଏଲ୍ ମିକ୍ସଚର୍ ଗୋଟେ ହାଲକା ଲେୟର୍ ତା ଉପରେ ପକାଇ ଦିଅନ୍ତୁ, ଯେମିତିକି ମଞ୍ଜି ଗୁଡ଼ିକ ଜଷ୍ଟ ଲୁଚିଯିବ। ତାପରେ ଆପଣ ପାଣି ନେଇକି ତାପରେ ଭଲସେ ସ୍ପ୍ରେ କରିଦିଅନ୍ତୁ। ତ ଯେମିତିକି ଦେଖିବେ ଆପଣମାନେ ମାଟିଟି ସମ୍ପୂର୍ଣ୍ଣ ଭାବେ ଭିଜି ଯାଉଛି। ତ ଏଇଭଳି ଭାବରେ ମାଟିଟାକୁ ଭିଜେଇ ଦିଅନ୍ତୁ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେମିତି ସଏଲ୍ ମିକ୍ସଚର୍ ଅଧିକା ମାନେ ପାଣି ଅଧିକା ନ ରୁହେ, ଯେମିତି ପାଣି ସବୁ ଡ୍ରେନ୍ ହେଇଯାଏ। ତାପରେ ଆପଣ ତାକୁ ଟ୍ୟାଗ୍ କରିଦିଅନ୍ତୁ। ଟ୍ୟାଗ୍ କରିସାରିବା ପରେ ଆପଣ ଗୋଟେ ପଲିଥିନ୍ ଜରି ତାପରେ ର୍ୟାପ୍ କରିଦିଅନ୍ତୁ, କାହିଁକିନା ଆପଣ ଏଥିରେ ନ୍ୟୁଜ୍ ପେପର୍ ର୍ୟାପ୍ କରନ୍ତୁନି। ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ନ୍ୟୁଜ୍ ପେପର୍ ର୍ୟାପ୍ କରିବାକୁ। ତ ଆକୁ ଗ୍ରୋ କରିବା ପାଇଁ, ମାନେ ପିଟୁନିଆର ମଞ୍ଜି ଗ୍ରୋ କରିବା ପାଇଁ ତାକୁ ସନଲାଇଟ୍ ଦରକାର, ମାନେ ସୂର୍ଯ୍ୟକିରଣ ପଡ଼ିଲେ ହିଁ ତା ମଞ୍ଜି ଗ୍ରୋ କରିଥାଏ। ତ ସେଥିପାଇଁ ଆପଣ ତାକୁ ଗୋଟେ ଜରି କିମ୍ବା ଆପଣଙ୍କର ଯେଉଁ କିଚେନରେ ଯେଉଁ ଥାଏ ର୍ୟାପ୍ ପେପର୍, ର୍ୟାପ୍ ଯେଉଁ ପଲିଥିନ୍ ଆସିଥାଏ, ତାକୁ ଆପଣ ମଧ୍ୟ ଏଥିରେ ର୍ୟାପ୍ କରିପାରିବେ। ତ ଏଇଭଳି ଭାବରେ ଆକୁ ଆପଣ ରଖିଦିଅନ୍ତୁ 5 ଦିନ ପାଇଁ। ତ 5 ଦିନ ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଛୋଟ ଛୋଟ ତାର ମଞ୍ଜି ଗଜା ହେବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ସେ ଜରିଟିକୁ ହଟେଇ ଦିଅନ୍ତୁ ଏବଂ ଏଥିରେ ପାଣି ସ୍ପ୍ରେ ମାଧ୍ୟମରେ ଅଳ୍ପ ଅଳ୍ପ କରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 10 ଦିନ ପରେ ଆମର ମଞ୍ଜି ପାଖାପାଖି ଜଷ୍ଟ ଗ୍ରୋ କରିବା ଷ୍ଟାର୍ଟ ହେଇଛି। ତ ଏଥିରେ ଆପଣ ଭଲସେ ପାଣି ଦିଅନ୍ତୁ ସ୍ପ୍ରେ କରିକି, ଜମା ହାର୍ଡ଼ରେ ଆପଣ ପାଣି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଚାରା ନଷ୍ଟ ହେବାର ଚାନ୍ସେସ୍ ରହିଥାଏ। ତ ଏଇଭଳି ଭାବରେ ବହୁତ ହାଲକା ଲେୟରରେ ଆପଣ ଏଥିରେ ପାଣି ଦିଅନ୍ତୁ ଏବଂ ତାକୁ ରେଗୁଲାର ପାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନେକ୍ସଟ 15 ଦିନ ପରେ ଆମର ପିଟୁନିଆର ଗ୍ରୋଥ୍ କେମିତି ରହିଛି। ପାଖାପାଖି 2ରୁ 3ଟି ତାର ପତ୍ର ଆସିବା ଷ୍ଟାର୍ଟ ହେଇଗଲାଣି ଏବଂ ଆମେ ଯେତିକି ବି ଅଳ୍ପ ମଞ୍ଜି ୟୁଜ୍ କରିଥିଲେ ସବୁ ମଞ୍ଜି ପାଖାପାଖି ଆମର ଗ୍ରୋ କରିଛି। ତ ଫ୍ରେଣ୍ଡସ୍, 25 ଦିନ ପରେ ଆପଣମାନେ ଦେଖିପାରୁଥିବେ ଯେମିତି ଆମର ପିଟୁନିଆର ଚାରା ବହୁତ ଭଲ ରହିଛି ଏବଂ ତାର ଗ୍ରୋଥ୍ ରେଟ୍ ମଧ୍ୟ ଭଲ ରହିଛି। ତାକୁ ଆପଣ ରେଗୁଲାର ୱାଟରିଂ କରନ୍ତୁ। ତ ଫ୍ରେଣ୍ଡସ୍, ପିଟୁନିଆର ଗ୍ରୋଥ୍ ଟିକେ ସ୍ଲୋ ହୋଇଥାଏ, ତ ସେଥିପାଇଁ ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣ ସମୟକୁ ୱେଟ୍ କରନ୍ତୁ। ତ 30ରୁ 40 ଦିନ ଭିତରେ ଆପଣଙ୍କ ସମ୍ପୂର୍ଣ୍ଣ ସିଡ଼ଲିଂ ରେଡ଼ି ହେଇଯିବ।
Welcome back friends. ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ପିଟୁନିଆକୁ କେମିତି ମଞ୍ଜିରୁ ଗ୍ରୋ କଲେ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଡିଟେଲରେ ଦେଖେଇଲି ଯେ ଆମେ କେମିତି ମଞ୍ଜି ଅର୍ଡ଼ର କରିଥିଲେ ଅନଲାଇନ୍ରେ, ତାକୁ ଆମେ କେମିତି ଚାରା ତିଆରି କଲେ। ତ ବର୍ତ୍ତମାନ ଆମର ଚାରା ପାଖାପାଖି 40 ଦିନର ହେଇଗଲାଣି ଏବଂ ଓଭରାଲ୍ ତା'ର ଗ୍ରୋଥ୍ ହେଇଗଲାଣି, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଯୋଗ୍ୟ ହେଇଗଲାଣି ଆମ ଚାରା ଗୁଡ଼ିକ। ତ ଆଜି ଏ ଭିଡ଼ିଓରେ ବର୍ତ୍ତମାନ ଆମେ ଦେଖିବା ଯେ ଆମେ ତାକୁ କେମିତି ଟ୍ରାନ୍ସପ୍ଲାଣ୍ଟ କରିବା। ତ ଆପଣମାନେ ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି 40 ଦିନ ପରର ଅପଡ଼େଟ୍। ତାମାନେ ମୁଁ 40 ଦିନ ପୂର୍ବରୁ ମଞ୍ଜି ଗ୍ରୋ କରିଥିଲି, ତ ଆଜି ମୁଁ ବର୍ତ୍ତମାନ ଆପଣଙ୍କୁ ତା'ର ଅପଡ଼େଟ୍ ଦେଖାଉଛି। ତ ମୁଁ ଆପଣମାନଙ୍କ ପାଖରୁ ମଧ୍ୟ ଦେଖେଇବି ଆମର ପିଟୁନିଆ କେତେ ଭଲସେ ଗ୍ରୋ କରିଛି। ତ ସେଇ ମଞ୍ଜି ଯେଉଁ ଆମେ ଅନଲାଇନ୍ରୁ ଅର୍ଡ଼ର କରିଥିଲେ, ତ ତାକୁ ହିଁ ମୁଁ ଗ୍ରୋ କରିଛି। ରେଜଲ୍ଟ ମଧ୍ୟ ବହୁତ ଭଲ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ବତେଇବି ଯେ ୟାକୁ ଆମେ କେମିତି ଟ୍ରାନ୍ସପ୍ଲାଣ୍ଟ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପିଟୁନିଆର ଚାରା କେତେ ଭଲ ଭାବରେ ଗ୍ରୋ କରିଛି। ତ ପିଟୁନିଆକୁ ଗ୍ରୋ କରିବା ପାଇଁ ସଏଲ୍ ମିକ୍ସଚର୍ ଆପଣମାନଙ୍କୁ ବହୁତ ହାଲକା ଦରକାର। ତ ଆପଣ ଜମା ହାର୍ଡ଼ିସ୍ ସଏଲ୍ଟାକୁ ଲଗାନ୍ତୁ ନାହିଁ, ନହେଲେ ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ ଭଲ ରହିବନି। ତ ଗୋଟେ ପଟ୍ରେ ଆପଣ ଯଦି ଗୋଟିଏ ପିଟୁନିଆର ଚାରା ଲଗାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଗ୍ରୋଥ୍ ବହୁତ ଭଲ ରହିବ। ତ ମୁଁ ଏଠି ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁଛି 40%, କମ୍ପୋଷ୍ଟ 30% ଏବଂ କୋକୋପିଟ୍ 30%। ତ ଏହାର ମିକ୍ସଚର୍ଟାକୁ ମୁଁ ହାଲକା ରଖୁଛି, ଯାହାଦ୍ୱାରା କି ଆମର ଗ୍ରୋଥ୍ ଭଲ ରହିବ। ତ ଦେଖିପାରୁଥିବେ, ୟା ଦେହରେ ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍ର ମିକ୍ସଚର୍ ରହିଛି 30% ଆଉ 30% ଏବଂ ଗାର୍ଡ଼େନ୍ ସଏଲ୍ ରହିଛି 40%। ତ ଆକୁ ଆପଣ ଭଲସେ ମିକ୍ସ କରନ୍ତୁ। ତ ଏଇ ପଟିଂ ମିକ୍ସ ହିଁ ଆମେ ୟୁଜ୍ କରିବା ଆମର ଚାରାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଏଇଭଳି ଭାବରେ ଛୋଟ ଛୋଟ କପ୍ ମୁଁ ୟୁଜ୍ କରୁଛି। ଆମେ ଏଇ କପ୍ରେ ହିଁ ଟ୍ରାନ୍ସପ୍ଲାଣ୍ଟ କରିବା ଏବଂ ତଳେ ତା'ର ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ପ୍ଲାଷ୍ଟିକ୍ ପଟ୍ ମଧ୍ୟ ମୁଁ ୟୁଜ୍ କରିବି ପିଟୁନିଆକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆକୁ ମଧ୍ୟ ଆମେ ହ୍ୟାଙ୍ଗିଂ ପଟ୍ ଭାବେ ୟୁଜ୍ କରିବା। ତ ଏଇଟାର ଭିଡ଼ିଓ ମୁଁ ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି, ତ ଆପଣମାନେ ସେ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଏଇ ଭିଡ଼ିଓରେ ଆମେ କେବଳ ପିଟୁନିଆକୁ ଟ୍ରାନ୍ସପ୍ଲାଣ୍ଟ କରିବା, ମୁଁ ଆପଣମାନଙ୍କୁ ଏତିକି ଦେଖେଇବି। ତ ଏଇଭଳି ଭାବରେ ଆମେ ଗୋଟେ ସାର୍ପ ଟୁଲ୍ ନେଇଛେ। ଏଇ ଟୁଲ୍ରେ ହିଁ ଆମେ ପିଟୁନିଆକୁ ଚାରା ଗୁଡ଼ିକୁ ତାକୁ ଆମେ ଉପାଡ଼ିବା। ତ ଆପଣ ହାତରେ ଡାଇରେକ୍ଟ ଉପାଡ଼ନ୍ତୁ ନାହିଁ, ନହେଲେ ତା'ର ରୁଟ୍ ଡ୍ୟାମେଜ୍ ହେଇପାରେ, ମାନେ ଚେର ଉପୁଡ଼ି ଯାଇପାରେ, ନଷ୍ଟ ହୋଇପାରେ। ତ ସେଥିପାଇଁ ଆପଣ ତାକୁ ଏଇଭଳି ଭାବରେ ଗୋଟେ ସାର୍ପ ଟୁଲ୍ରେ ଭଲସେ ତା ମୂଳ ସହକାରେ ତାକୁ ଆପଣ ଉପାଡ଼ିକି କାଢ଼ନ୍ତୁ। ତ ଆପଣ ବ୍ୟସ୍ତ ହେବେନି ଜମା, ତାକୁ ହାଲକା ଭାବରେ ଏଇ କାମ କରନ୍ତୁ। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ଚାରା ହେଇଛି ପିଟୁନିଆର, ବହୁତ ସୁନ୍ଦର ଚାରା ଏବଂ ଗ୍ରୋଥ୍ ମଧ୍ୟ ବହୁତ ଭଲ ରହିଛି। ତ ଏଇ ଛୋଟ ଛୋଟ ଚାରା ଦେଖିବାକୁ ବହୁତ ସୁନ୍ଦର ଲାଗେ ଏବଂ ଆକୁ ଆପଣ ଯଦି ନର୍ସରୀରୁ କିଣିକି ଆଣୁଛନ୍ତି, ତ ଆପଣ ତା'ର ମଜା ପାଇପାରିବେନି, ଯେଉଁ ମଜା ନିଜେ ଘରେ ମଞ୍ଜିରୁ ତିଆରି କରିବାର ଅଛି। ତ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏଇଭଳି ଭାବରେ ଆପଣ ପ୍ରୋସେସ୍ ଫଲୋ କରନ୍ତୁ। ଫାଷ୍ଟ ପଟ୍ର ତଳେ କିଛିଟା ସଏଲ୍ ମିକ୍ସଚର୍ ଫିଲ୍ କରନ୍ତୁ, ତାପରେ ଆପଣ ପ୍ଲାଣ୍ଟଟିକୁ ସେଠାରେ ଜେଣ୍ଟଲି ଭାବେ ରଖନ୍ତୁ ଏବଂ ଚାରିପଟୁ ମାଟି ଦେଇକି ଆପଣ ଫିଲ୍ କରିଦିଅନ୍ତୁ। ତ ଆପଣଙ୍କର ପ୍ଲାଣ୍ଟ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଛି। ତ ଦେଖିପାରୁଥିବେ ଛୋଟ ଛୋଟ ପଟ୍ରେ କେତେ ସୁନ୍ଦର ଲାଗୁଛି ଆମର ପ୍ଲାଣ୍ଟ। ତ ଆପଣ ଏଇଭଳି ଭାବରେ ଛୋଟ ପ୍ଲାଷ୍ଟିକ୍ ପଟ୍ ୟୁଜ୍ କରିପାରିବେ କିମ୍ବା ମାଟିର ପଟ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ, ପିଟୁନିଆକୁ ମଧ୍ୟ ଡାଇରେକ୍ଟ ଆପଣ ବଡ଼ ପଟ୍ରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ପିଟୁନିଆକୁ ଅଧିକା ଟ୍ରାନ୍ସପ୍ଲାଣ୍ଟ ଭଲ ଲାଗିନଥାଏ। ତ ଆପଣ ତାକୁ ଯେତେ ଡାଇରେକ୍ଟ ଲଗେଇବେ ସେତେ ବେଟର୍ ହେବ। ଦେଖିପାରୁଥିବେ କେତେ ଭଲ ଗ୍ରୋଥ୍ ରହିଛି ଆମର ପ୍ଲାଣ୍ଟର। ତାକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ଫାଷ୍ଟ କିଛିଟା ମାଟି ଫିଲ୍ କରିବା, ତାପରେ ପ୍ଲାଣ୍ଟଟିକୁ ଆପଣ ଜେଣ୍ଟଲି ଭାବରେ ସେଥିରେ ରଖନ୍ତୁ ଏବଂ ଚାରିପଟୁ ମାଟି ଦେଇକରି ଆପଣ ସଏଲ୍ ଦ୍ୱାରା ଫିଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସହଜ ପ୍ରୋସେସ୍ ହେଇଥାଏ, କିନ୍ତୁ ପିଟୁନିଆକୁ ଗ୍ରୋ କରିବା ଟିକେ ଟ୍ରିକି ହେଇଥାଏ, କାହିଁକିନା ୟାର ମଞ୍ଜି ବହୁତ ଛୋଟ ଛୋଟ ହେଇଥାଏ, ତାକୁ ଗ୍ରୋ କରିବା ଟିକେ ଟ୍ରିକି ହେଇଥାଏ। ତ ସେଥିପାଇଁ ଆପଣ ଯଦି ପ୍ରାକ୍ଟିସ୍ ରଖୁଛନ୍ତି, ତାହେଲେ ନିଶ୍ଚୟ ଆପଣ ସକ୍ସେସଫୁଲ୍ ହେବେ, କିଛି ସେଥିରେ ଡାଉଟ୍ ନାହିଁ। ଏବଂ ସବୁବେଳେ ଆପଣ ଭଲ ସିଡ଼୍ସ ହିଁ ୟୁଜ୍ କରନ୍ତୁ। ତ ଏଇଭଳି ଭାବରେ ଆପଣ ଯଦି ଚାରା ନିଜେ ଚାହିଁବେ, ନିଜ ଘରେ ବନେଇ ପାରିବେ ଏବଂ ବହୁତ ଆପଣ ଚାହିଁଲେ ଆପଣଙ୍କର ପଡ଼ୋଶୀମାନଙ୍କୁ ବାଣ୍ଟି ପାରିବେ। ତାପରେ ଆମେ ଚାରା ପ୍ରସ୍ତୁତ ହେଲା ପରେ ଆମେ ଏଥିରେ ଭଲସେ ପାଣି ଦେଇଦେବା। ତ ପାଣି ଦେଇ ସାରିଲା ପରେ ଆକୁ ଆପଣ ଗୋଟେ ଛାଇ ଜାଗାରେ ରଖିବେ 5ରୁ 7 ଦିନ ପାଇଁ। ତାପରେ ଯେତେବେଳେ 5-7 ଦିନ ପରେ ଆପଣ ଦେଖିବେ ଆପଣଙ୍କ ପ୍ଲାଣ୍ଟଟି ସେଥିରେ ହେଲ୍ଦି ଦେଖାଯାଉଛି ସେ ଛୋଟ ପଟ୍ରେ, ତାପରେ ତାକୁ ଆପଣ ବଡ଼ ପଟ୍କୁ ସିଫ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।